ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଏଇଟା ମୁଇଁ କିନି ଦେଖୁନ୍, ଏଇଟା କରେଇ ପିଠା ସକାଳୁ ସକାଳୁ ବନେଇ ଦେଇ ସାରିଲିନ। ନିନି ଖୁଆଇ ବୋଲି ବନେଇଛେ କହନ୍ତ। ନିନି ଟିକେ ଇଟଲି ଟିକେ ଖାଇବାର୍ ମନ କରିଛି କିନି ବୋଲେ ମୋର୍ ଠାନେ ତ ଇଟଲି ଛାଞ୍ଚ ହିଁ ନାଇଁନ ବୋଲେ ସେଥିର୍ଲାଗି ବୋଲିକିନି କରେଇ ପିଠା କଲେ ବି ଖାଏସି। ଯେଟା ମୁଇଁ କରେଇ ପିଠା ବନେଇ ଦେଇଛେଁ ଆଉ ଗୋଟେ ବନେଇଛେ କହୁନ୍ ତ। ଆଉ ମୁଇଁ କିନି ମତେ ଆଜି ଟିକେ ମନ ଲାଗଲା ଚାହା ଆଉ ଏ ଯେ ମୁଢ଼ି କରି ଖାଇମି ବୋଲିକିରି କିନି, ହେଥିଲାଗି ବୋଲେ ମୁଇଁ ଆଉ ମୋର୍ ଲାଗି କିଛି ନାଇଁ କରିନ, ଗୋଟେ ଖାଲି କରେଇ ପିଠା ବନେଇ ଦେଇଛେ। ହେଟା ନିନିକି ଖୁଆବା ଲାଗି ଟିକେ ଅଛି ଖାଇବା କହୁନ୍ ତ। ଗୋଟେ ଆର୍ ଖାଇପାରବା କାଁ ନାଇଁ ଖାଇପାରେ। ଇଟଲି ଖାଇଲେ ବି ସେମାନେ ଟିକେ ଛୋଟ ସାଇଜ୍ କରସନ୍, ଆଉ ସେଟା ଖାଇଲେ ବି ଗୋଟେ ହିଁ ଖାଏସି, ଜହ ନାଇଁ ଖାଇପାରେ। ଗୋଟେ ଫାଲେ ଖାଏସି କହୁନ୍ ତ, ହେନ୍ତା ଖାଏସି। ଗୋଟେ ଖାଇବା ତ ଖାଇବା, ନହେଲେ ଫାଲେ ହିଁ ଖାଏସି, ଜହ ନାଇଁ ଖାଇପାରେ। ବୋଇଲେ ହେଥିଲାଗି ଏଇଟା ମୁଇଁ ବନେଇ ଦେଇଛେ କରେଇ ପିଠାଟେ ତାର୍ ଲାଗି ଖାଇବା ବୋଲିକରି। ଆଉ ଗୋଟେ ଚନା ବି ସିଝା ହେଇ ସାରିଲାନ ମୋରଟା କହୁନ୍ ତ, ଆଉ ଗୋଟେ ଚନା ବସେଇଛେ, ହେଟା ଗ୍ରୀନ୍ ମଟର ହେଇଗଲାନ। ଆଜ୍ଞା ଯିବେ ଦୁକାନ ଖୋଲି, କାଲି ତ ଦୁକାନ ନାଇଁ ଖୋଲି, ଆଜି ଦୁକାନ ଖୋଲି ଯିବେ। କିଛି ନାଇଁ ଖାଇକିରି ମତେ ଢେକାର ଆଇଲାନ। ଏନ୍ତା କଥା। ତାପରେ କାମ କବାର୍ କର୍ମା। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ଲାଇକ୍ ଗୋଟେ କରିଦେବେ। ନିନି ଶୋଇଛି ତେର୍, ନିନି ଶୋଇଛି, ନାଇଁ ଉଠବାର୍ ତେର୍। ତାକୁ ଉଠାମି, ବ୍ରସ୍ ଫ୍ରସ୍ କରାମି ଆଉ ଟିକା ଟୁକିଟେ ମଖେଇ କରି ଚୁଟି ଚୁଟା ଗୋଟେ କରିଦେଇକିରି ତାପରେ ଖୁଆମି ପିଆମି। ଭର୍ତ୍ତି ଭର୍ତ୍ତାକେ ଟିକେ ଖୁଆମି କୁହନ୍ତୁ, ଖାଇବାର୍ ଲାଗି ମନ ନାଇଁ କର୍ବା ସେ, ତାକେ ଟିକେ ଖୁଆମି। ତାପରେ କାମ ଆରମ୍ଭ ହେଇଗଲା। ଆଉ ସକାଳ ପାଇଲା ମାତ୍ରକେ କି ନାଇଁ ଆରମ୍ଭ କାମ ତାର ମାନେ ଚାଲିଲା, ଗୋଟେ ଗୋଟେ କରି ଗୋଟେ ଗୋଟେ କରି କାମ ଚାଲିଥିବା ଯେ ସରେ ନାଇଁ ରାତି ଶୋଇବାର ଯାକ, ଏନ୍ତା ହିଁ ହେସି। ଆଉ ତୁନ୍ ଶାଗ ଦେଖୁନ୍, ଫ୍ରିଜ୍ ଭିତରେ ରହି ରହିକିରି ଖରାପ ହେଇଗଲାନ। ଦେଖିପାରୁଥିବେ କଦଳୀ ପୁରା କେନ୍ତା ଅବସ୍ଥା ହେଇଯାଇଛି। ଦେଖ, କଲା କଲା ହେଇଗଲାନ ଫ୍ରିଜ୍ରେ ରହି ରହିକରି। ଦେଖ, ଇଟା କିନି ଗୁରୁବାର ଦିନ ଆଣିଥିଲେ କୁହନ୍ତୁ, କେତେ କଦଳୀ ଆଣିଥିଲେ ବୋଲେ କାଁ କର୍ମି ଏନ୍ତା କରି ଅଛେ ବୋଲେ ଅଛେ, ଏଇଟା ରାନ୍ଧବା ନାଇଁ ଏନ୍ତା କରି ବୋଲେ ପୁରା କଲା ହେଇଗଲାନ। ଦେଖିପାରୁଥିବେ ତାର କଲର୍ ବହୁତ ଚେଞ୍ଜ ହେଇଗଲାନ। ବାଇଗଣ ଅଛି, କୋବି ଅଛି, ଆଉ ଅଛି ମାଖନ୍ ଆଉ କଦେଲ। ଦେଖମା, ଯେନ୍ଟା ସୁବିଧା ହେବା ସେଟା ହିଁ ରାନ୍ଧମା। ଆଉ ଭିଡ଼ିଓ ଦେଖୁନ୍, ଆପଣମାନେ ଜାଣିବେ ମୁଇଁ କାଣା ରାନ୍ଧିଲି, କାଣା କଲି ଯେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ଆଉ ଗାଧି ଗୁଧା କରିକିନି ମୋର୍ କପଡ଼ା କପଡ଼ି ବି ଶୁଖେଇ ଦେଇ ସାରିଲିନ। ଏଇଟା ହିଁ କଥା। ଆଉ ଯାଉଁ ଫେର୍ ଫଟାଫଟ ନେଇକି ଉଠେଇ ଦେଇସି, ତାପରେ ବ୍ରସ୍ ଫ୍ରସ୍ ଟିକେ କରିକି ତାକେ ଖୁଆମି ପିଆମି କଣ ତ। ଯାଉ ଜଲ୍ଦି। ମାଗୋ, ମୋର୍ ଗୋଡ଼ ଚୁଟି ଚେଇଁଗଲା କାଁ ହେଲା ଯେ। ଠିକ୍ ଅଛି, ଫେର୍ ପଛେ କଥା ଲାଗା। ହଁ, ଆଉ ଗୋଟେ ଦେଖୁନ୍, ମୁଇଁ ଆଲୁ ବସେଇ ଦେଇଛେଁ, ନୁନ୍ ହଳଦୀ ସବୁ ଦିଆ ହେଇ ସାରିଲାନ, ଦେଖିପାରୁଥିବେ। ଦେଖୁନ୍ ଆଜ୍ଞା କିନି ବାସି ଭାତ ଖାଇକି ଯିବେ ଯେ ଏଇଟା ମୁଇଁ ତାକର୍ ଲାଗି ଆଲୁ ଭାଜି ଦଉଛେଁ। ମୁଇଁ ଲାଗି କରେଇ ପିଠା ଗୋଟେ ବନାଲି, ଆର୍ ଆଜ୍ଞାଙ୍କ ଲାଗି ଏଇଟା ମୁଇଁ ଆଲୁ ଭାଜି ଦଉଛେଁ। ସେମାନେ ବାସି ଖାଇକି ଯିବେ। ବାସି ଭାଜି କେତେ ରହୁଛେ ଦେଖୁନ୍, ପୁରା ଗଦା ହେଇଛି। ଦେଖୁନ୍ କେତେ ବାସି ଭାତ ଅଛି। ଏଇଟା କେନ୍ତା କରସିନି ମୁଇଁ ଜାଣି ପାରବା। ଟିକେ ଥଣ୍ଡା ହେଇଛି ବୋଇଲେ ମତେ ବି ଟିକେ ଥଣ୍ଡା ଥଣ୍ଡା ହେଇଛି କହୁନ୍ ତ, ବାକି ଫିର୍ ବି ଭଲ ଲାଗୁଛି। ଦେଖନ୍ତୁ, ମୋର ଆୱାଜ ଶୁଣିକରି ଥଣ୍ଡା ଟିକେ ହେଇଯାଇଛି ମତେ ବି, ଆଉ ମୋର ଆୱାଜ ବି କେନ୍ତା ହଉଛି। ବୋଲେ ବାସି ଭାତ ଯଦି ଖାଇବି ବୋଲେ ଦେହ ଖରାପ ହେଇଯିବା। ଆଉ କର୍ମା କହୁନ୍, କେତେ ବାସି ଭାତ ରହିଯାଇଛି। ଦେଖ୍ମି ଯେତେ ଆଜ୍ଞା ତ ଦୁଇଟା ନ ଖାଏସନ୍ ବାସି। ବାକି କାଁ ହେଲା କହ ତ, କାଲିକା ଯେନ୍ ନାଇଁ ଦେଖେଇଥିଲେ କେଁ, ସେ ଟୁକେଲ୍ ଦେଖେଇଥିଲେ ସେ ତାକର୍ ସାଙ୍ଗ ଲାଗି, ସେମାନେ ବି ଆସିଥିଲେ। ସେ ଟୁକେଲ୍ ଦେଖି ସାରିଲା ପରେ, ଟୁକେଲ୍ ଦେଖି ସାରିଲା ପରେ କିନି ସେ ତାକର୍ ସାଙ୍ଗ ବି ଆସିଥିଲେ ଆମ ଘରକେ। ଆଉ ଇନେ ରାତିଟେ ରହିଲେ ଏଇଟା, ଆଉ ସକାଳୁ ଆଜିକା ବସ୍ରେ ବସିକି ସେମାନେ ଗଲେ, ନେଇ ଛାଡ଼ିଥିଲେ ଆଜ୍ଞା ହେଟା। ଆଉ କିନି ବସ୍ରେ ବସିକି ସେମାନେ ଗଲେ ବୋଲେ ରାନ୍ଧିଥିଲି, ଯାହା କଲେ ବି କୁନୁଆ ବୁନୁଆ ଟିକେ ହେଲେ ଅଧିକା ଚାଉଳ ଲଗା ହେସି କିନି କହ ବୋଲେ ଟିକେ ରାନ୍ଧିଥିଲି ଅଧିକା ବୋଲେ ସେଥିର୍ଲାଗି ହେଟା ବାସି ରହିଗଲା। ଦୁଇ ଦୁଇଟା ଖାଇଲେ ସେମାନେ, ଆଉ ସବୁ ଭାତ ଅଛି ବାସି। ତାର୍ ମାନେ ହେତେ ବାସି କିଏ ଖାଇବା? ଯେତିକି ହେବା କଥା ଖାଇବେ ଆଜ୍ଞା, ତାପରେ ନେଇକିରି ମୁଇଁ ଫିକିଦେମି, ନହେଲେ ତ ଗାଈକେ ଦେଇଦେମି, ଗାଈ ହେଲେ ଖାଇଦେବା। କାଁ କରି ହେଲେ ଫିକ୍ମି, ବେକାର ହେଇଯିବା ଫିକିଦେଲେ। ଗାଈମାନେ ତ ଆଏସନ୍, ଗାଈମାନେ ଦେଇଦେଲେ, ଗାଈମାନଙ୍କୁ ଦେଇଦେଲେ ଗାଈମାନେ ଖାଇଦେବେ ହେଲେ। ଆଉ ତାପରେ ଫେର୍ ଘାଏ ଦେଖ୍ମା। ଆଉ ଭାତ ବି କଲେ ନାଇଁ ଭଲ ଲାଗେ। ଦେଖୁନ୍, କାଲିକା ମୁଇଁ ଚାଉଳ ପାକେଟ୍ ଅନେକ କରିଛେଁ। ଦେଖୁନ୍, ଖାଲି କାଲିକା କିନି ସନ୍ଧ୍ୟା ବେଲେ ଏକା ହେଟା ଫାଡ଼ଲି ହେଲା, ସେ ଥୁଆ ହେଇଛି ତାରେ ଡବାରେ ବି ନାଇଁ ରଖବାର୍, ଥୁଆ ହେଇଛି ଦେଖୁନ୍ ଏଇଟା। ଆଉ ଏଇଟା ଚନା ମଗଉଛେ ଦୋକାନ ଲାଗି। କାଲି ହେଟା ସନ୍ଧ୍ୟାରେ ଫାଡ଼ିକରି ଜଷ୍ଟ ଚାଉଳ 2 ଗିଲାସ ଲଗାଲି, ସେ 2 ଗିଲାସ ଚାଉଳ ନାଇଁ ଖାଇ ପାରିଲେ, ଭାତ ସବୁ ଥୁଆ ହେଇଛି।
ଗୁଡ଼ା ଖାଇଲେ ଖାଇ ପାଖରେ ଥୁଆ ହେଇଛି। ଦେଖୁନ୍, ଏଇଟା ଆଲୁ ଭଜା। ଆଜ୍ଞା ଟିକେ ପସନ୍ଦ କରସନ୍, ଲାଲ ଲାଲ ଟାଇପ୍ର ଖାଏସନ୍ ସେମାନେ। ଟିକେ ଲାଲ ଲାଲ ହେବାର୍ ଯାକ ତାଙ୍କୁ ଟିକେ ଭଲ୍ ଲାଗ୍ସି ହେନ୍ତା ଜିନିଷ୍ ଖାଇବାର୍ ଲାଗି। ଟିକେ ପୁରା କଡ଼କଡ଼ିଆ ଟାଇପ୍ର ହେଇଥିବା ହେନ୍ତା ଭାଜିବୁ, ଆରୁ କଞ୍ଚା କଞ୍ଚା ବୋଧେ ହୋଟେଲ୍ ଭଳିଆ ନାଇଁ ଭାଜିବୁ ବୋଲି କହେସନ୍ ଯେ ମତେ। ଠିକ୍ ଅଛି, ତମର୍ ପସନ୍ଦ, ଯେନ୍ତା କରି ଖାଇବ ଖାଇବ, ତମେ ଯେନ୍ତା କହେବ ହେନ୍ତା ଭାଜି ଦେମି ବସେ। ଆଉ ଏଟା ଟିକେ ହେଥିଲାଗି ଲାଲ ଲାଲ କରି ଟିକେ ଭାଜ୍ସି କହୁନ୍ ତ। ନିନି ଆମର୍ ଶୁଇଛେ ମସଲା ମସଲା ରେଡ଼ି ବନା ହେଇଛେ। ନିନିକେ ଯାଏସି ଉଠାମି ବି। ମୁଇଁ କାଣା ଉଠେ କହେମି ଆଜ୍ଞା, ନିନିକେ ଉଠାଲା କି ନି ମୁଇଁ ଆଲୁ ଗୁଲା ଭାଜି ନାଇଁ ପାରତି, ହଇରାଣ କରିଦେନା ମତେ, ସେଥିଲାଗି ନାଇଁ ଉଠା ପାରତା। ଫିର୍ ବି ଯାଏସିଁ ଜଲ୍ଦି ଜଲ୍ଦି ତାକେ ଉଠେଇ ଉଠେଇ କରି କାଣା କାଣା ଟିକେ ଖୁଆଇଦେମି। ହେନ୍ତା ବି ହେଇଗଲାନ 9:15। ଯାଉଁ ଫେର୍ ପଛେ କଥା ଲାଗ୍ମା। ମୁଇଁ ନା ରାତି ନାଇଁ ଧୁଇଛେ, ସେମାନେ ଧୁଇ ଦଉଛନ୍ ହେନ୍ତା। ଦେଖୁନ୍, ମଗ୍ରେ ନେଇକି ଯାଏସନ୍ ବୋଲେ ଧୁଆ ରେତା କରୁଛନ୍ ସେମାନେ। ଆଉ ଦେଖୁନ୍, ଭାତ ବସା ହେଇଛେ। ଆର୍ ଘର ଦୁଆର କେନ୍ତା ଅବସ୍ଥା ହେଇ ପଡ଼ିଛେ ଦେଖୁନ୍। ସବୁ ସତଲା ବେଟଲା କରମି। କେଚକେଚା ହେଇ ପୁରା ପଡ଼ିଛେ, ସବୁ କେଚକେଚା ହେଇଛେ। ଧୁଆ ରେତା କରମି, ଘର ମଜା ଧୁଆ କରମି, ସବୁ ଖୋଲମି। ଘର ଦୁଆର ବି ବନ୍ଧା ଚିନ୍ତା କରମି। ଦେଖିପାରୁଥିବେ କେନ୍ତା ଅବସ୍ଥା ହେଇଛେ ଘର ଦୁଆର ବି। ଆର୍ ହେନେ କିନ୍ତୁ ପାଏନ୍ ଚଲା ହେଇଛେ କହୁନ ଆଜ୍ଞା, ପାଏନ୍ ଚଲେଇଛନ୍ କି ନି, ଧୁଆ ରେତା କରୁଛନ୍ ସେଟା ମଗ ବୋଲେ କିନି ସେଥିରେ ଆବାଜ ଆସିଛେ ପାଏନ୍ ଘର ଦୁଆର।
ତ
କହ, କାମୁଡୁଥିଲ ଫଟୋ ଗୋଟେ ଖିଚିମି।
ହୁଁ। ମୁଇଁ କାମ
ହେରା ଦିଅ ହେ ପ୍ଲାଷ୍ଟିକ।
ଗିନା ଗୋଟେ ମାଗିଛନ୍ ବଡ଼େ ଗିନାଟେ।
ହେଟା ତାକରଟା ଗିନା ନେଇକିରି ଗଲେ।
ଏ ଗିନା ବହୁତ ଦୂର ଆଣିଥିଲା,
ବହୁତ ଦୂରେ ସେଟା କେନ ସେଟା
ଭୁବନେଶ୍ୱରରୁ ଆଣିଥିଲା, ଭୁବନେଶ୍ୱରରୁ ଆଣିଥିଲା ଗିନା। ମାତ୍ର ପଡ଼ିଥିଲା 250 ଟଙ୍କା ବୋଲିକିରି ନେ ଭାବ।
ଜାନବେ 250 କେନ୍ତା ଆର୍ କେନ୍ତା କେନ୍ତା ନା ଜାନ।
ଫଟୋ ଟିକେ।
ମୋର୍ ଲାଗି ତ କିଛି ଖାଇବାକେ ନାହାନ୍ତି। ଆଉ କଦରା କଦରା ଲାଗନ ସତ। ନିନି ଟିକେ ନା ଖାଇବା ଜାଣିଛ, ମୁଁ ତାକେ କାଣା ଟିକେ ଖୁଆଇ ଯାଇଥିଲି।
ଏ କାଁ ଖାଇବା ଟିକେ।
ନା ଏଟା କଢ଼ା ହେଟା ସିଝା ଖୁଆମି ଯାସି ସେଉଟେ କିଛି ତ ଖାଇବା ନାଇଁ ନା, ସେଥିଲାଗି
ହଉଛି ହଉଛି। ଏ ଆସ ଆସ, ଚାଲି ଦେଖିବୁ।
ପଲେଇଗଲା ଟିକେ ଟିକେ କରି। ବୁଢ଼ୀ ଚାଲିଗଲା। ଯାସି ନିନିକେ ଖୁଆମି ସେଉ। ତମର କାମ ସରିବ ତାଲି କି ଆଉ କାଣା କାଣା ବାକି ଅଛି? ଆଉ କାଣା କାଣା ବାକି ଅଛି କେଁ? ମତେ କିନି ଖାଲି ମିଠା ଟିକେ ଖାଇବା ଲାଗି ମନ ହଉଛି, କେନ୍ତା କି ଜାନ, ଖାଲି ମିଠା ମିଠା।
ମନିକେ ଆସୁ ଆଉ କହ।
ହଁ, ମନିକେ ଆସେ।
ଏ ସେ।
ଦେଖୁନ୍ ଆଜ୍ଞା, ବାସି ଭାତ ଖାଇ ବଇଛନ୍। ଆଜି ବି ଦୁକାନ ଖୋଲି ସେମାନେ। ଆରୁ ଯେ କିନି ନିନିକି ଯାଏସି ଟିକେ ବାଥରୁମ୍ ନେଇକି ଯିମି ନା ଶୁନି। ଆଉ ଏଇଟା ଆଜ୍ଞା ଯାଇ ସାରିଲା ପରେ କୁହନ୍ତ, ମୁଇଁ ହେଟା ତୁନ୍ ଶାଗ୍ ଦେଖିଲି, ଖାଲି କୋବି ଥିଲା, ବାଇଗଣ, ମାଖନ୍ ଆଉ ମୂଲା ଥିଲା। ବୋଇଲେ ଭାବିଲି ମୂଲା ହେଲେ ଟିକେ ତରକାରୀ କରସିଁ ତ ଜହ୍ନି ଯେନ୍ତା ରାନ୍ଧସନ୍ ହେନ୍ତା ତ ରାନ୍ଧି ଦେଖ୍ମି, କେନ୍ତା ଲାଗ୍ବା ଦେଖ୍ମି ଟିକେ ବୋଲିକିରି ହେଟା ମୁଇଁ କିନି ମୂଲା କାଟିକି ସିଝେଇଦେଲି। ତାପରେ କିନି ଜିରା ସୋରିଷ ସବୁ ଦେଇକିରି ବାଟିଦେଲି କୁହନ୍ତ, ଲେସୁନ୍ ଲୁସୁନ୍ ଦେଇକିରି ଯେନ୍ତା ଜହ୍ନି ରାନ୍ଧସନ୍ ହେନ୍ତା ରାନ୍ଧ୍ମି ବୋଲିକିରି। ଦେଖିପାରୁଥିବେ, ବାଟି ବୁଟା କରି ସାରିଲା ପରେ ଏଟାକେ ଦେଇଦେଲି। ଆଉ ପହିଲା କରି ଏଇଟା ମୁଇଁ ରାନ୍ଧୁଛେ, କେନ୍ତା ଲାଗ୍ବା କି ଜାନେ, କହି ନାଇଁ ପାରେ। ଆପଣମାନଙ୍କୁ ବି ଭଲ୍ ଲାଗ୍ବା କି ଖରାପ ଲାଗ୍ବା ଯେ ଟିକେ କରି ଦେଖ୍ସି ବୋଲି ଆର୍ ହେଟା ମୁଇଁ ରାନ୍ଧି ଦେଖୁଛେ କୁହନ୍ ତ। ତାପରେ ଦେଖୁନ୍, ଏଇଟା ହଳଦୀ ଗୁଣା ଗୁଣି ବି ଦେଇଦେଲି। ଆଉ କିନି ରନ୍ଧା ବଢ଼ାରେ ଏଇଟା ମୁଇଁ ଲାଗି ପଡ଼ିଛି, କେନ୍ତା ଲାଗ୍ବା କିଏ ଜାନେ ବି, ମୁଇଁ ବି ନାଇଁ ଜାନ୍ବାର୍, ରାନ୍ଧୁଛେଁ ତ ପହିଲା କରି। ତାପରେ ଏଇଟା କିନି ମୁଇଁ ଚାଉଲ୍ ବାଟୁଛେଁ ଆମିଲ୍ କର୍ବାର୍ ଲାଗି। ମାଖନ୍ ବି ଥିଲା କିନି, ବୋଇଲେ ମାଖନ୍ ହେଲେ କାଇଁ ବେକାର ହେଇଯିବା, ବେକାର କୁହିଯିବା ବୋଲିକରି କିନି ମାଖନ୍ ଟିକେ ହେଟା ସିଝେଇଥିଲି। ମାଖନ୍ ଆଉ ମୂଲା, ବାଇଗନ୍ ଏସବୁ ଦେଇକରି କୁହନ୍ତୁ। ତାପରେ ଆମିଲ୍ ହେଟା ମୁଇଁ ବନାମି ବୋଲିକରି। ଆର୍ ହେଟା କିନି ଆଜ୍ଞାକେ ଭଡ଼ଭଡ଼ି ତାର୍ ମାନେ ନାଇଁ ଥାଇ ସେମାନେ, ମୁଇଁ ଭଡ଼ଭଡ଼ଉଥାଏଁ ଯେ ବଡ଼୍ ବଡ଼୍ଟା ଗୁଟେ ଆଣିଥିଲେ ବଢ଼ିଆ ହେଇଥିତା, ଛୋଟ୍ଟା ଗୁଟେ ବଡ଼୍ ଲଗେଇଛନ୍ ଯେ ଯେନ୍ଟା ହେଲେ ଗୁଟେ ଘିଚିଲେ ଯାଇକରି ତାର୍ ମାନେ ବାଟି ପାର୍ବ ବୋଲିକରି ମୁଇଁ ହେଟା ଭଡ଼ଭଡ଼ି ହଉଥିଲି।
ବାକି ଶୁଣବାର୍ ଲାଗି କିଏ ବି ନାଇଁ ଥାଇ। ଆର୍ ନିନି ଏଇଟା ଚକୋଲେଟ୍ ଆଣିଗଲା, ନିନି ହେଟା ମୋର୍ ଠାନୁ ଗାଲି ଖାଇଲା, ଖାଲି ସବୁବେଳେ ଚକୋଲେଟ୍ ଖାଉଛୁ, ତୋତେ ପିଟମି ବୋଲିକି ମୁଇଁ କହୁଥାଏଁ। ଦେଖୁନ୍, ଏଇଟା ହେଇଗଲା ମୂଲା ତରକାରୀ, ଦେଖିପାରୁଥିବେ। ଆଉ ଆମିଲ କରମି। ହଁ, ହଁ, ଖସି ଏତେ କଥା ଶିଖିଛୁ, ଏତେ କଥା ଶିଖିଛୁ, ଆର୍ ଭାତ ଟିକେ ଖାଇଲେ କିନା ଭିଡ଼ ପଡୁଛି। କଥା ତ ବଡ଼ା ଶିଖିଛୁ। ହଁ, ବସି ଶିଖି ଦଉଛି। ଖାଲି ଚକୋଲେଟ୍ ଖାଇବା ଲାଗି, ଖାଲି ଚକୋଲେଟ୍। ଯେତେ ନାଇଁ ଦିଏ ଚକୋଲେଟ୍ ଫକଲେଟ୍ ବୋଲେ ଭାଙ୍ଗି ଯାଉଛି। ମୁଁ ଫଟେଇ ଦେମି ତ, ଯେତେ ଶିଖି ଦଉଛୁ, ଯେନ୍ଟା ମନା କଲେ ସେଟା ଖାଉଛୁ। କଣ ଖାଉଛୁ ନା ଭାତ ନା ଖାଇ, ଚକୋଲେଟ୍ କେନା ଖାଇସନ୍ ଜାଣିଛି, ଏନ୍ତା ଲାଗି ଖାଇସନ୍, ଆର୍ ଭାତ କେନା ଖାଇସନ୍ ନା ଜାଣିସନ୍। ତ ଛାଡ଼ିକିରି ଭାତଟା ଛାଡ଼ିକିରି ଯା ଯା ଯା, ହେଆଡ଼େ ଯା, ବୁଲି ଯା। ସବୁ ନାଇଁ, ସବୁ ନାଇଁ, ଟିକେ ଟିକେ ଖାଇସନ୍। ଯୋଉ ଖାଇସନ୍ ଦାନ୍ତ କହିଯିବା, ଦାନ୍ତ କଲା ହେଇଯିବା, ଜାଣିଛୁ? ସମସ୍ତେ କହିବେ, ଚିରେ କୁହି ଦାନ୍ତି ସୁରିଆ, ଏ ସୁରିଆ କୁହି ଦାନ୍ତି ରେ ବୋଲିବେ। ଚକୋଲେଟ୍ ଜହ ଖାଇଲେ ଭଲ ନା ବେଟା, ଦାନ୍ତ କେନ୍ତା କହୁଥିଲୁ, ଚକୋଲେଟ୍ ଖାଇଲେ ପେଟ ସାପ ହେବା କହୁଥିଲୁ ନା? ଚକୋଲେଟ୍ ଖାଇଲେ ପେଟ ସାପ ହେବା। ହଁ। ତାପରେ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଆମେ ତ ତାର୍ ମାନେ ସେଟା ମୁଇଁ ସିଝେଇ ଦେସି ଆଗରୁ, ତାପରେ ହେଟା ପିଠଉ ଫିଠା ଦେଇକରି କର୍ସି। ମୁଇଁ ଏଇଟା କିନି ମୁଇଁ ହେଟା କାଢ଼ି ଦେଇଛେଁ ଗୋଟେ କରେଇ ଗୋଟେ ଥି, ଆଉ ଏଇଟା ପରଜି ଦେମି। ପରଜିବା ଲାଗି ଏଇଟା କରାହେଇଛି କହନ୍ ତ। ଆଉ ଗୋଟେ କରେଇ ଦେଖୁନ୍, ପରଜି ଦେଇ ସାରିଲିନ। ଡବଲ୍ କରେଇ କରା ଲାଗଲା ମୋତେ କେନ୍ତା ବୋଲିକି ନା, ଡବଲ୍ କରେଇଟା କଲେ ନାଇଁ ହୁଏ, ସେତି ଖୁରିରେ ତ ହୁଏ ନାଇଁ। ଆର୍ ଆଜ୍ଞା ଟିକେ ବେଶୀ ଆମିଲ୍ ପସନ୍ଦ କରସନ୍ ନା, ସେଥିଲାଗି ବୋଲି ଟିକେ ଅଧିକା ବନେଇଥିଲି। ଗୋଟେ କରେଇ ହେଇଥିଲା, ସେମାନେ ଟିକେ ଜହ ଖାଏସନ୍ ଆମିଲ୍। ତାପରେ ଦେଖୁନ୍, ରାନ୍ଧି ସାରିଲା ପରେ ଖୁରିନା ମାଜି ଧୋଇ ଦଉଛେଁ, କେତେ ଖୁରିନା ପଡ଼ିଥିଲା। ଏଥିକିନି ସେ ଚଣା ଚୁନି ରୁକା ହେଇଥିସି କିନି, ସେ ଚଣା ରୁକଲାଟା ବି ହେଥିରେ ମୁଇଁ ମାଜି ଧୋଇ ଦେସି। ଆଉ ତାପରେ ଏଇଟା ବାସି ଉଷା ଖାଇଥିଲେ ଆଜ୍ଞା, ସେଥିଲାଗି ସବୁ ଖୁରିନା ପଡ଼ିଥିଲା। ଆଉ କରେଇ ମାନେ ହିଁ ମାଜି ଦଉଛେଁ, କରେଇ ମାନେ ବି ପଡ଼ିଥିଲା, ଯେନ୍ତାକି ରନ୍ଧାଟା ମାନେ ଜହ ଲଟକା ଫଟକା ହେଇକି ପକେଇଦେଲେ ପଛେକା କିଏ ପାରେ ବୁଆତେ ମଜା ଧୁଆ କରିବେ ଲଡ଼ାକି ବୋଲିକି, ସେଥିଲାଗି ମୁଇଁ ହେଟା ଆଗରୁ ରାନ୍ଧିଦେଲାକେ ମଜା ଧୁଆ କରିଦଉଛେଁ। ତାପରେ ଦେଖୁନ୍, ଆସିକରି ନିନି ହେଟା ମୋର୍ ଠାନେ ଗୁନ୍ଦରି ହଉଛି, ଚକୋଲେଟ୍ ଦେ ବୋଲୁଛି। ହେଟା ଗୁଟେ ଯଦି ଚକୋଲେଟ୍ ଖୁଆବ କେନ୍ତାକେ, ସେ ପୁରା ମାଗୁଥିସିନ, ହେନ୍ତା ଏକା ହଇରାଣ କରସି ଯେ ମତେ ଲାଗି ଚକୋଲେଟ୍ ଫକଲେଟ୍ ବିଲକୁଲ ନାଇଁ ଆନ ଘରକେ ବସେ। ବାକି ଆମେ ନାଇଁ ଆନବାର୍, ଯାଇକରି ଆମର୍ ସେ ପାଖର ଘରୁ ଗୁଟେ ମାଗି ଆଣିଥିଲା ହେଟା। ସେମାନେ କହେସନ୍, ଏ କାନ୍ଦୁଥିଲେ କିନି ଭରି ଦେସନ୍, ଚକୋଲେଟ୍ ଦେମି ଆ ବୋଲେ ପଲେଇ ଆସି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା କିନି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।